ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ସ୍ୱାଗତ ଓ ମୋର ନମସ୍କାର। ବା ଯେଉଁ ବିଷୟବସ୍ତୁଟି ଆଜି ଆମେ ଜାଣିବା ବା ନିହାତି ଭାବରେ ଛାତ୍ରଛାତ୍ରୀମାନେ କିପରି ଭାବରେ ପାଠ ଅଧ୍ୟୟନ କରିଲେ ଭଲ ନମ୍ବର ରଖିପାରିବେ, ଯେଉଁଟାକି ଛାତ୍ରଛାତ୍ରୀମାନେ କିପରି ଭାବରେ ଯଦି ସେମାନେ ପାଠ ଅଧ୍ୟୟନ କରିବେ ଏବଂ ବା ସେମାନେ କିପରି ଭାବରେ ପାଠ ଅଧ୍ୟୟନ କରିଲେ ଭଲ ସ୍କୋରଟି ମାର୍କ ଯେଉଁଟା ରଖିପାରିବେ। ବା ସେଇଟା ମୁଁ ଆଗରୁ କହି ରଖୁଛି ଯେ ନିହାତି ଭାବରେ ବା ଯେକୌଣସି ଭାବରେ ଯଦି ବା କୌଣସି ଆମେ ଘର ତିଆରି କରୁଛୁ ବା ସେଇ ସମୟରେ କ'ଣ କରୁ ଆମେ, ଯେଉଁଟା ଘରର ନକ୍ସା ହୋଇଥାଏ ବା ଘର ଗଢ଼ିବା ପାଇଁ ଯେଉଁ ନକ୍ସା ହୋଇଥାଏ ବା ସେଇ ନକ୍ସାକୁ ଆମେ ଆକଳନ କରି ଆମେ ଘରଟା ବା ତୋଳିଥାଉ ବା ତିଆରି କରିଥାଉ। ଠିକ୍ ସେହିପରି ଭାବରେ ଛାତ୍ରଛାତ୍ରୀମାନେ ଯେଉଁମାନେ ବିଷୟବସ୍ତୁ ବା କୌଣସି ସିଲାବସ୍କୁ ସେମାନେ ଆକଳନ କରିବେ, ଯଦି କୌଣସି ପରୀକ୍ଷା ନିମନ୍ତେ ନିଜକୁ ଯଦି ପ୍ରସ୍ତୁତି ବା କରୁଛନ୍ତି ସେମାନେ ବା ପ୍ରସ୍ତୁତ କରୁଛନ୍ତି ବା ସେମାନେ ନିହାତି ଭାବରେ ତାଙ୍କର ସିଲାବସ୍ ହେଉଛି ନକ୍ସା ବୋଲି ଆମେ କହିଦେଇପାରିବା। ସେଇ ସିଲାବସ୍ ସେଇ ନକ୍ସାକୁ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରଥମେ ଦେଖିବାକୁ ପଡ଼ିବ ବା କ'ଣ ଅଛି, କେଉଁ ବିଷୟବସ୍ତୁ ଅଛି, କେମିତି ଅଛି, କ'ଣ ଅଛି ବା ସମ୍ପୂର୍ଣ୍ଣ ଭାବରେ ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ। ତାହେଲେ ଯାଇକରି ଆମେ ସେଇ କ୍ଷେତ୍ରରେ ଆଗକୁ ଯାଇପାରିବା ଆମେ, ହେଲା। ବା ସେଥିପାଇଁ ଯେଉଁଟାକି ଆଜି ମୁଁ କେତେ ଗୋଟିଏ ଷ୍ଟେପ୍ ଗୁଡ଼ାକ କହିବି, ଛାତ୍ରଛାତ୍ରୀମାନେ କିପରି ଭାବରେ ଅବଲମ୍ବନ କଲେ, କିପରି ଭାବରେ ପାଠ ଅଧ୍ୟୟନ କଲେ ଅଧିକ ମାର୍କ ରଖିପାରିବେ ବା ଭଲ ସ୍କୋର ରଖିପାରିବେ, ତା ସହିତ ଛାତ୍ରଛାତ୍ରୀମାନେ ଅନେକ ଜ୍ଞାନ ଅର୍ଜନ କରିପାରିବେ, ସେଇ ବିଷୟବସ୍ତୁ ବା କେତେ ଗୁଡ଼ିଏ ମୁଁ ଷ୍ଟେପ୍ କହୁଛି ଦେଖନ୍ତୁ। ଯେଉଁଟା ପ୍ରଥମ ଷ୍ଟେପ୍ ହେଲା, ଯେଉଁଟା ପ୍ରଥମେ କରି ସିଲାବସ୍ ବିଷୟରେ ପାଠ ଅଧ୍ୟୟନ କରିବେ। ମୁଁ ଆଗରୁ ମଧ୍ୟ କହିଛି, ଯେଉଁଟା ଯେକୌଣସି ଭାବରେ ଆମେ କୌଣସି ଘର ତିଆରି କରୁଛୁ, ଘର ତିଆରି କଲା ସମୟରେ କ'ଣ ନକ୍ସା ଆମେ ଦେଖୁ ବା କେଉଁଠି କିଚେନ୍ କ୍ୱାର୍ଟର ହେବ, କେଉଁଠି ବା ଯେଉଁଟା ବେଡ଼ରୁମ୍ ହେବ। ଠିକ୍ ସେହିପରି ଭାବରେ ଯଦି ଆମର ପ୍ରଥମେ ଯେତେବେଳେ ଆମେ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛୁ ବା କୌଣସି ବିଷୟବସ୍ତୁରେ ଆମେ ଆଲୋଚନା କରୁଛୁ ବା ସେଇ ବିଷୟବସ୍ତୁରେ ପ୍ରଥମେ ଆମକୁ ସିଲାବସ୍କୁ କଭର କରିବାକୁ ପଡ଼ିବ। ସିଲାବସ୍ କ'ଣ ଅଛି କ'ଣ ନାହିଁ ଏପଟ ବା ସବୁ ଜିନିଷରେ ଆମକୁ ଆକଳନ କରିବାକୁ ପଡ଼ିବ। ଏବଂ ଷ୍ଟଡି ରୁମ୍ରେ ନିହାତି ଭାବରେ କାନ୍ଥରେ ଯଦି ବାଡ଼େଇ ଦେବେ ଆହୁରି ଭଲ ହେଇପାରିବ। ବାରମ୍ବାର ଆମେ ସିଲାବସ୍କୁ ଯେତେ ଦେଖିବା ସେତେ ଭାବରେ ଆମ ସ୍ମରଣ ରହିପାରିବ। କେଉଁ ବିଷୟକୁ ଆମେ ପ୍ରାଧାନ୍ୟ ଦେବା, କେଉଁ ବିଷୟକୁ ନୋଟ୍ କରିବା, ପାଠ ଅଧ୍ୟୟନ କରିବା, ଆମେ ପ୍ରଥମେ କରି ସିଲାବସ୍ ବିଷୟରେ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା, ଯେଉଁଟା ଦ୍ୱିତୀୟ ହେଲା ବା ବହି ପାଠ ଅଧ୍ୟୟନ ସମ୍ପୂର୍ଣ୍ଣ ଭାବରେ କରିବେ, ତା ସହିତ ମୁଖ୍ୟ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖିବେ ବା ନିହାତି ଭାବରେ ପିଲାମାନେ ଉପକୃତ ହୋଇପାରିବେ। ଯାହା ବି ବହି OSU ବହି ହେଲା, ଗାଇଡ଼ ଆମେ ପାଠ ଅଧ୍ୟୟନ କରୁଛୁ ବା ତାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରି ବା ତାକୁ କିପରି ଭାବରେ ଭଲ ପ୍ରଶ୍ନ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟା ଆସିବାର ପରି ଲାଗିଲା, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଖାତାରେ ଟିପିଦେବା ବା ନୋଟ୍ କରିଦେବା। ତା ଫଳରେ ନିହାତି ଭାବରେ ଯେକୌଣସି ସମୟରେ ବହିକୁ ନ ଦେଖି ଆମେ ସେଇ ଖାତାକୁ ଦେଖି ପାଠ ଅଧ୍ୟୟନ କରିପାରିବା। ସେଇଟା ହେଉଛି ମୁଖ୍ୟ ଜିନିଷ। ସେଥିପାଇଁ କୁହାଯାଇଛି ବହି ପାଠ ଅଧ୍ୟୟନ ସମ୍ପୂର୍ଣ୍ଣ ଭାବରେ କରିବେ, ତା ସହିତ ମୁଖ୍ୟ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖିଦେବେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ତୃତୀୟ ଆଡ଼କୁ ଯିବା। ଦେଖନ୍ତୁ, ତୃତୀୟ ୟୁନିଟ୍ ଯେଉଁଟା ଦେଇଛି ବା 3 ନମ୍ବର ହେଲା ୟୁନିଟ୍ ଆଧାରରେ ନୋଟ୍ କରିଲେ ଆହୁରି ଭଲ ବା ଉପକୃତ ହୋଇପାରିବେ। ମୁଁ ଆଗରୁ ବି ମଧ୍ୟ କହିଛି, ଯଦି କ'ଣ ୟୁନିଟ୍ ଆକାରରେ ଯଦି ଆମେ ନୋଟ୍ କରିବା, ଯଦି ଆମେ ଯେଉଁ ବିଷୟବସ୍ତୁ ଅଛି ବା କେତେ ଗୋଟି ବା 10 ଗୋଟି ନା 12 ଗୋଟି ୟୁନିଟ୍ ଅଛି, ସେଇ ୟୁନିଟ୍ ହିସାବରେ ଯଦି ଆଜି ଗୋଟେ ୟୁନିଟ୍ ପାଠ କଲା, ତାକୁ ସମ୍ପୂର୍ଣ୍ଣ ଭାବରେ ପାଠ କରି ବା ଯେଉଁ ଜାଗାରେ ଇମ୍ପୋର୍ଟାଣ୍ଟ ଲାଗିଲା, ଯେଉଁଟା ଆସିବା ପରି ଲାଗିଲା, ତାକୁ ଆମେ ନୋଟ୍ କରିଦେଇପାରିବା। ସେଥିପାଇଁ ନିହାତି ଭାବରେ 3 ନମ୍ବର ଷ୍ଟେପ୍ ଯେଉଁଟା ହେଲା ୟୁନିଟ୍ ଆଧାରରେ ନୋଟ୍ କଲେ ଆହୁରି ଭଲ ଭାବରେ ଉପକୃତ ହୋଇପାରିବେ ଛାତ୍ରଛାତ୍ରୀମାନେ। ତାପରେ 4 ନମ୍ବର ଷ୍ଟେପ୍ ହେଲା ଯେଉଁଟା ପୂର୍ବବର୍ଷ ସେମିଷ୍ଟାର ପରୀକ୍ଷା ପ୍ରଶ୍ନପତ୍ରକୁ ଆକଳନ କରି ପାଠ ଅଧ୍ୟୟନ କରିଲେ ଆହୁରି ଭଲ ହେଇପାରିବ। ନିହାତି ଭାବରେ ଯଦି ଆମେ ପୂର୍ବ ବର୍ଷରେ କ'ଣ ଆସିଥିଲା କ'ଣ ନାହିଁ ସେଇ ବିଷୟବସ୍ତୁ ଉପରେ ଆମେ ବିଶ୍ଳେଷଣ କରିବା, ଅନୁସନ୍ଧାନ କରିବା, ଗବେଷଣା କରିବା, ତାହେଲେ ନିହାତି ଭାବରେ ଆମର ମାର୍କ ଉଚ୍ଚତର ହେଇପାରିବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନିହାତି ଭାବରେ ଛାତ୍ରଛାତ୍ରୀମାନେ ଯଦି ପୂର୍ବବର୍ଷ କିପରି ପ୍ରଶ୍ନ ଆସିଥିଲା, କେଉଁ ପ୍ରଶ୍ନ ଆସିଥିଲା, କେଉଁ ୟୁନିଟ୍ରୁ ଆସିଥିଲା, କେମିତି ଆସିଥିଲା, ସମ୍ପୂର୍ଣ୍ଣ ଭାବରେ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ସେଥିପାଇଁ ପୂର୍ବ ସେମିଷ୍ଟାର ପରୀକ୍ଷା ପ୍ରଶ୍ନ ଆକଳନ କରି ପାଠ ଅଧ୍ୟୟନ କରିଲେ ଆହୁରି ବେଷ୍ଟ ହେଇପାରିବ, ଆହୁରି ଭଲ ହେଇପାରିବ। ତାପରେ ଦେଖନ୍ତୁ ଯେଉଁଟା ଅଛି, ଯେଉଁଟା 5 ନମ୍ବର ଷ୍ଟେପ୍ ଯେଉଁଟା ଅଛି, ଯେଉଁଟା ସଦାସର୍ବଦା ମନେ ରଖିବ ଯେ ଯାହା ପାଠ ଅଧ୍ୟୟନ କରିବ ତାହା ଲେଖିଲେ ଆହୁରି ବେଷ୍ଟ ହେଇପାରିବ। ମୁଁ ଆଗରୁ ବି ମଧ୍ୟ କହିଛି, ଯାହା ସଦାସର୍ବଦା ମନେ ରଖିବ ଯେ ଯାହା ପାଠ ଅଧ୍ୟୟନ କରିବ ତାହା ଲେଖିଲେ ଆହୁରି ଭଲ ହେଇପାରିବ। ନିହାତି ଭାବରେ ମଣିଷ ବା ଛାତ୍ରଛାତ୍ରୀ ଯେଉଁ ସମୟରେ ପାଠ ଅଧ୍ୟୟନ କରନ୍ତି, ସେହି ସମୟରେ ତାକୁ ଯେଉଁ ନୋଟ୍ କରିଦେଲେ ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କର ମସ୍ତିଷ୍କ ବା ଯେଉଁ ମାଇଣ୍ଡରେ ବା ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ସଂରକ୍ଷିତ ହୋଇଥାଏ ବା ସେଇଟା ଷ୍ଟୋରେଜ୍ ହୋଇଯାଏ ବୋଲି ଆମେ କହିଦେଇପାରିବା। ଯାହାକି ସଦାସର୍ବଦା ମନେ ରଖିବାକୁ ପଡ଼ିବ ଯେ ଯାହା ପାଠ ଅଧ୍ୟୟନ କରିବ ବା କରିବେ, ଲେଖିଲେ ଆହୁରି ଭଲ ହେଇପାରିବ ବୋଲି କୁହାଯାଇଛି। ଯେଉଁଟା 5 ନମ୍ବର ଷ୍ଟେପ୍ ହେଲା ସଦାସର୍ବଦା ମନେ ରଖିବା ଯାହା ପାଠ ଅଧ୍ୟୟନ କରିବ ଲେଖିଲେ ଆହୁରି ଭଲ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ପରବର୍ତ୍ତୀ ଆମେ ଦେଖିବା 6 ନମ୍ବର ଯେଉଁଟାକି ଷ୍ଟେପ୍ ଅଛି, ଯେଉଁଟାକି ଆମେ 6 ନମ୍ବର ଦେଖିପାରିବା। ଯେଉଁଟା 6 ନମ୍ବର ହେଲା ଧୈର୍ଯ୍ୟ ବିଶ୍ୱାସ ସହିତ କଠିନ ପରିଶ୍ରମ କରନ୍ତୁ, ନିଶ୍ଚୟ ଭାବରେ ସଫଳତା ପାଇପାରିବେ। ନିହାତି ଭାବରେ ଛାତ୍ରଛାତ୍ରୀମାନଙ୍କର ଜୀବନ ହେଉଛି ସଂଘର୍ଷମୟ ଜୀବନ, ତପସ୍ୟାମୟ ଜୀବନ କହିପାରିବା। ଏଇ ବୟସରେ ଯଦି ଆମେ ତପସ୍ୟା କରିବାନି, ପରିଶ୍ରମ କରିବାନି, ଧୈର୍ଯ୍ୟ ବିଶ୍ୱାସ ସହିତ ଯଦି ଆମେ ବଞ୍ଚିବା, ନିହାତି ଭାବରେ ଆମେ ସଫଳତା ପାଇପାରିବା। ଲୋକେ ନାନା ଲୋକ ନାନା କଥା କହିବେ, କିନ୍ତୁ କାହାରି କଥା ଆମେ ଶୁଣି ନାହିଁ ବା ନିଜର ଲକ୍ଷ୍ୟ ପଥରେ କେବେ ମଧ୍ୟ ବିଚ୍ୟୁତି ହେବା ନାହିଁ। ଆମର ଧୈର୍ଯ୍ୟ ହେଲା, ଆମର ଧୈର୍ଯ୍ୟ ବିଶ୍ୱାସ ସହିତ କଠିନ ପରିଶ୍ରମ କରନ୍ତୁ, ନିଶ୍ଚୟ ଭାବରେ ସଫଳତା ପାଇପାରିବେ। ନିହାତି ଭାବରେ କୌଣସି ଏକ୍ଜାମ୍ ଦେଉଛୁ, ସେଇ ଏକ୍ଜାମ୍ ଦେବା ପୂର୍ବରୁ ମିନିମମ୍ 2ରୁ 3 ମାସ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତତ୍ଫଳରେ ଆମେ ସେଇ ବିଷୟବସ୍ତୁରେ ବା ଗୋଟେ ଭଲ ନମ୍ବର ରଖିବା, ତା ସହିତ ଆମେ କ'ଣ ବା ଅନେକ ଜ୍ଞାନ ଅର୍ଜନ କରିପାରିବା। ସେଥିପାଇଁ କୁହାଯାଇଛି ଯେ ଯଦି ଆମେ କୌଣସି ବିଷୟବସ୍ତୁ ଯଦି ହୃଦୟ ସହିତ ପାଠ କରିବା ନାହିଁ, ତାହେଲେ ଆମେ କେବେ ମଧ୍ୟ ଆଗକୁ ବଢ଼ିପାରିବା ନାହିଁ। ଛାତ୍ର ଜୀବନ ହେଉଛି, ଛାତ୍ରଛାତ୍ରୀମାନଙ୍କର ଜୀବନ ହେଉଛି ସଂଘର୍ଷମୟ ଜୀବନ। ଛାତ୍ରଛାତ୍ରୀମାନେ କିପରି ଭାବରେ କଠିନ ପରିଶ୍ରମ କରି ଧୈର୍ଯ୍ୟ ବିଶ୍ୱାସ ସହିତ ପରିଶ୍ରମ କଲେ ସେମାନେ ନିଶ୍ଚୟ ଭାବରେ ଆଗକୁ ଯିବେ, ସେଥିରେ କୌଣସି ସନ୍ଦେହ ନାହିଁ। ନିହାତି ଭାବରେ ଯେଉଁଟାକି ଅନୁସନ୍ଧାନ ଦେଉଛି ମୁଁ ବା ତୁମମାନଙ୍କୁ ଗୋଟେ ଗବେଷଣା ବା ଗୋଟେ ଉପଦେଶ ଦେଉଛି ଯେ ତୁମେମାନେ ନିହାତି ଭାବରେ ଧୈର୍ଯ୍ୟ ଓ ବିଶ୍ୱାସ ସହିତ ପାଠ ଅଧ୍ୟୟନ କର। ନିଶ୍ଚୟ ଭାବରେ ପାଠ ଅଧ୍ୟୟନକୁ ତୁମକୁ ସଫଳତା ପାଇବାରେ କେହି ମଧ୍ୟ ରୋକିପାରିବେ ନାହିଁ। ତୁମେ ହିଁ ଯେଉଁଟା ବିଜୟ ବା ଭବ ହେଇପାରିବ। ନିହାତି ଭାବରେ ଧୈର୍ଯ୍ୟ ସହିତ, ବିଶ୍ୱାସ ସହିତ କଠିନ ପରିଶ୍ରମ କରନ୍ତୁ, ନିଶ୍ଚୟ ଭାବରେ ସଫଳତା ପାଇପାରିବେ। ତାପରେ 7 ନମ୍ବର ଯେଉଁଟା ଅଛି ଦେଖନ୍ତୁ, 7 ନମ୍ବର ନିଶ୍ଚୟ ଭାବରେ ପ୍ରତି ବିଷୟରେ 80 ଶତକଡ଼ାରୁ ଉର୍ଦ୍ଧ୍ୱ ରଖିପାରିବେ। ନିହାତି ଭାବରେ ଏଇ 6 7 ଗୋଟି, ଯଦି ଏଇ 6 ବା 7 ଗୋଟି ଯେଉଁଟା ଷ୍ଟେପ୍ ଅଛି, ଯଦି ଛାତ୍ରଛାତ୍ରୀମାନେ ବା ମୋଟିଭେସନ୍ ହେଇପାରିବେ ବା ସେମାନେ ହୃଦୟ ସହିତ ଯଦି ନେଇପାରିବେ, ନିହାତି ଭାବରେ ପ୍ରତ୍ୟେକ ବିଷୟରେ 80ରୁ ଉର୍ଦ୍ଧ୍ୱ ମାର୍କ ରଖିପାରିବେ। ନିହାତି ଭାବରେ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ପରିଶ୍ରମ କରନ୍ତୁ, ପରିଶ୍ରମ ବିନା କୌଣସି କିଛି ପାଇପାରିବେ ନାହିଁ। ପରିଶ୍ରମ ଧୈର୍ଯ୍ୟ ସହିତ, ବିଶ୍ୱାସ ସହିତ, ସତ୍ୟ ଏବଂ ନିଜର ଲକ୍ଷ୍ୟ, ନିଜର ଏମ୍ ଗୋଲ୍କୁ ଏଚିଭ୍ ବା ସାମ୍ନା ବା ଦୃଷ୍ଟିରେ ରଖି ସତ୍ୟ ଉପରେ ଆଧାରିତ ବା ଯେକୌଣସି ପାଠ ଅଧ୍ୟୟନ କରନ୍ତୁ, ନିହାତି ଭାବରେ ସଫଳତାରେ କେହି ମଧ୍ୟ ବା ତୁମକୁ ବା ରଖିପାରିବେ ନାହିଁ। ତୁମେ ମଧ୍ୟ କେବେ ମଧ୍ୟ ବା ଯେଉଁଟାକି ସଫଳତାରେ ବିଚ୍ୟୁତ ହେବ ନାହିଁ। ସେ ବା ସଦାସର୍ବଦା ଯଦି ଏଇସବୁ ଯେଉଁ ଷ୍ଟେପ୍ ଗୁଡ଼ାକ ତୁମେମାନେ ଯଦି ଅନୁସନ୍ଧାନ କଲ ବା ଠିକ୍ ଭାବରେ ଯଦି ପାଠ ଅଧ୍ୟୟନ କଲ, ନିହାତି ଭାବରେ ବା ଗୋଟେ ସଫଳତା ମଣିଷରେ ପରିଣତ ହୋଇପାରିବ। ଛାତ୍ରଛାତ୍ରୀ ଜୀବନ ହେଉଛି ସଂଘର୍ଷମୟ ଏବଂ ସଂଘର୍ଷମୟ ଜୀବନରେ କିପରି ଭାବରେ ଛାତ୍ରଛାତ୍ରୀମାନେ ଭଲ ସ୍କୋର ରଖିପାରିବେ, ସେଇଟା ଥିଲା ଆଜିର ଆଦେଶ ଅନୁସନ୍ଧାନ। ନିହାତି ଭାବରେ ଉପକୃତ ହୋଇପାରିବ, ମୁଁ କନଫିଡେନ୍ସ ସହିତ କହୁଛି। ନିହାତି ଭାବରେ ଆମେ କିଛି କରିପାରିବା, କିଛି କରି କରି ଆଗକୁ ଯାଇପାରିବା। କୌଣସି ବିଷୟବସ୍ତୁ ପାଠକୁ ବା ଭୟଭୀତ ହୁଅନ୍ତୁ ନାହିଁ। ସେଇ ପାଠ, ସେଇ ବିଷୟବସ୍ତୁ ସହିତ ଲଢ଼େଇ କର, ଯୁଦ୍ଧ କର, ନିହାତି ଭାବରେ ବିଜୟ ଭବ ହେଇପାରିବ, ବିଜୟ ଭବ ହେଇପାରିବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନିହାତି ଭାବରେ ଧୈର୍ଯ୍ୟ ସହିତ ପାଠ ଅଧ୍ୟୟନ କର, ନିହାତି ଭାବରେ ଜଣେ ନିଶ୍ଚୟ ଭାବରେ ପ୍ରତି ବିଷୟରେ 80ରୁ ଉର୍ଦ୍ଧ୍ୱ ବା ଯେଉଁ ଶତକଡ଼ା ରଖିପାରିବ। ଧନ୍ୟବାଦ।